ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ତ ଆମେ ଏଇଟା ସକାଲେ ପୂଜା ସରିଗଲାନ, ଆଉ ଆମେ ଏଇଟା ଯିମୁ। କେନ୍କି ଯିମୁ ଗେସ୍ କରୁନ୍ ତ? ଓଡ଼ିଶା। ତ ଏଇଟା ଆମେ ଯାଉଛୁଁ। ସବୁ ନାସ୍ତା ବନାମା, ପୂଜାପୂଜି ସରିଲା, ନାସ୍ତା ଖାଏମା ଆଉ ବାହାରମା। ଦେଖୁନ୍, ଏଇଟା ହଉଛି ମିର୍ଚାର ଏଇଟା ଛାନିଛେ, ଖାଏମା। ଖାନା ପିନା ସରିଲା, ତାପରେ ଦୁଇ ବାପ ପୁଅ ଟିକେ ଖେଳିଲେ। ଆଉ ଦେଖୁନ୍, ଏଇଟା ଲାଷ୍ଟ ନଜାରା ଆମର ଦୁବାଇର। ଆଉ ବାବୁର ତ ସ୍କୁଲ ଖୋଲିଲାନ, ତ ନାଇଁ ଗଲେ ନାଇଁ ହୁଏ। ଛୁଆମାନଙ୍କର ସ୍କୁଲ ଖୋଲିଲେ ଆଉ ରହିପାରିବେ କେଁ? ଦୁଇ ବାପ ପୁଅ ରେଡ଼ି, ସାମାନ ପତର ସବୁ ପ୍ୟାକିଂ ସରିଗଲା, ଖାନା ପିନା ସରିଗଲା ସବୁ। ସବୁ ସଫା କରିଦେଇଛେଁ। ତାପରେ ଏକଲା ସବୁ କେତେ କରବେ ବୋଲି ତ ସବୁ ସଫାସଫି କରିଦେଇଛେଁ। ଆଉ ଆମେ ବାହାରିଲୁ ଏଇଟା ଦୁଇ ମା ପୁଅ, ଆମର୍ ଗାଡ଼ି ବି ପଲେଇ ଆସିଲାନ, ଆଉ ଯିମୁ ଇହାଦେ। ଦେଖୁନ୍, ଏଇଟା ପଲେଇ ଆସିଲୁ ଏରୋଡ୍ରମ୍ ଭିତରକେ। ସବୁ ଆମର୍ ସରିଗଲା, ବୋର୍ଡ଼ିଂ ପାସ୍ ସବୁ, ଚେକିଂ ଫେକିଂ ସବୁ ସରିଗଲା। ତାପରେ ଏଇଟା ଭିତରକେ ଆସିକରି ଟିକେ ବସ୍ମୁ। ଆଉ 19 ତାରିଖ ଆମର୍ ବାବୁର ଭାତ ଖୁଆ ଥିଲା, ତ ହେଥିର୍ଲାଗି ଆମେ ଏଇଟା ଟିକେ ଜଲ୍ଦି ପଲେଇ ଆସ୍ଲୁ। ଆଉ ସ୍କୁଲ ବି 20 ତାରିଖ ଖୋଲୁଛେ ଛୁଆମାନଙ୍କର। ଆଉ ସମସ୍ତଙ୍କୁ ମୁଇଁ ଫୋନ୍ରେ କହିଦେଇଥିଲି, କାହିଁ ହେଲା ଯେ ବେଲେ ମୋର୍ ଫୋନ୍ଟା ଖରାପ ହେଇଯାଇଥିଲା, ତ ମୁଇଁ ତାକର୍ ଫୋନ୍ ୟୁଜ୍ କରୁଥିଲି, ତ ମୁଇଁ ଫୋନ୍ ନାଇଁ କରି କେନ୍ସି ସାଙ୍ଗମାନଙ୍କୁ ବି। ତ ମୁଇଁ ମେସେଜ୍ ଯାହା ଯାହାକେ କରିଥିଲି ବହୁତ ଆସିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆମର୍ ବାବୁର ଭାତ ଖୁଆରେ ଏଣ୍ଟ୍ରି କରବାର୍ ଲାଗି। ଆଉ ଦେଖୁନ୍, ଆମେ କେନ୍ତା ସୁନ୍ଦର ଫଟୋ ଉଠେଇଛୁ ଆମର୍ ଫ୍ୟାମିଲି, ଆମର୍ ଛୋଟ ଫ୍ୟାମିଲି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟରେ କହିବେ। ଆମର୍ ସୋନୁର ସ୍ମାଇଲ୍ ଦେଖୁନ୍। ଆମେ ଏଇଟା ୱେଟିଂରେ ଅଛୁ, ତାପରେ ଏଇଟା ବସିଲୁ, ଫ୍ଲାଇଟ୍ ଟାଇମ୍ ହେଲା କି ତାପରେ ବେଶୀ ଟାଇମ୍ ୱେଟ୍ କରବାର୍କେ ନାଇଁ ପଡ଼ି, ଜଲ୍ଦି ହେଇଗଲା। ତ ବସଲୁ ଏଇଟା ଆମେମାନେ ସମସ୍ତେ ତିନି ଜଣ। ବାବୁ ଖାଲି କେଭେ ଯିମା କେଭେ ଯିମା କହୁଥିଲା। ତାକେ କହୁଥିଲୁ ଆମେ 4 ଦିନ ବାବୁ, 4 ଦିନର୍ ଲାଗି ଯାଉଛୁଁ କହୁଥିଲୁ ବୋଲେ ହଁ କହିଲା। ଛୁଆ ଏ, କାଣା କରବି। ଆଉ ଏଇ ରହିଗଲାନ ଇନୁ କିନି ବେଲେ ବେଶୀ ରହିବାର୍ କେ ମନ୍ ନାଇଁ କରେ କାହିଁ ବି। ଆଉ ଏଇଟା ବହୁତ ଦିନ ହେଇଗଲାନ ମୁଇଁ ଭିଡ଼ିଓ ଛାଡ଼ି ନାଇଁ ପାରୁଥାଇ, ଲଙ୍ଗ୍ ଭିଡ଼ିଓ, ସେଥିଲାଗି ସରି। ଆପଣମାନେ ବି ୱେଟିଂରେ ଥିବେ ଦେଖବାର୍ ଲାଗି। ତ ଦେଖୁନ୍, ଟିକେ ଲେଟ୍ ହେଇଗଲା, କାଁ କର୍ମା, ମୋର୍ ଫୋନ୍ ବହୁତ ଖରାପ ହେଇଯାଇଛେ। ମୁଇଁ ଫୋନ୍ଟେ ଘିନ୍ମି ଜଲ୍ଦି ଆଉ ଭଲସେ ଭିଡ଼ିଓ ମାନେ ଛାଡ଼ମି ଡେଲି ଡେଲି, ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିପାରବେ। ବାବୁ ଖାଲି ୱିଣ୍ଡୋ ସିଟ୍ରେ ବସ୍ମି ମା କହେସି, ସବୁ ଦେଖ୍ବି ବୋଲି। ମତେ ଟିକେ ଡର୍ ଲାଗୁଥିସି, ବାକି ତାର୍ ଅଭ୍ୟାସ ହେଇଗଲାନ, ସବୁବେଲେ ବସୁଛି ଛୋଟ୍ ବେଲୁ, ତାର୍ ଅଭ୍ୟାସ ହେଇଗଲାନ, ସେ ବସ୍ସି। ହଁ। ହେନୁ ସେ ଯେନ୍ ଇଟା ଯୁଦ୍ଧ ନାଇଁ ହଉଥିଲା କେଁ, ହେଥିଲାଗି ଟିକେ ଆମକୁ ଟିକେ ବନେ ଘେ ପୁରା କିନ୍ଦ୍ରାଲା। ଅଧା ଘଣ୍ଟା ପାଖ୍କେ ପୁରା ଅଟକିଲୁ।
ଗଲା ଗୁଟେ ଗଲା ବାବା ଦକ୍ଷିଣା ଦେ ବୋଇଲା 1000 ଟଙ୍କା ଚେଞ୍ଜ ନେବା, ସେ ଚେଞ୍ଜ ନେଲା। 100 ଟଙ୍କା ଧରିଲା, क्या बाबा से पैसा मांगेगा ऐसा सजा वाला 500 ଟଙ୍କା।
ଇଆଡ଼ୁ ଯାଉଥିଲା କିନି ଫ୍ଲାଇଟ୍ଟା, ତ ଟିକେ ଅଟକି ଦେଲୁ। ଅଟକି ଦେବାଟା ଭଲ୍ ଏ, ସମସ୍ତେ ଘରର୍ ବି ସମସ୍ତେ ଡରୁଥିଲେ। ଦେଖୁନ୍, ଫ୍ଲାଇଟ୍ର କେନ୍ତା କେସ୍ ମାନେ ହେଇଛି ବେଲେ ଆମେ ଏଇଟା ଯାଉଛୁଁ ବେଲେ ସମସ୍ତେ ଡରୁଥିଲେ ବି।
ତ ଭଲ୍ ହେଲା ଟିକେ ଅଟକି ଦେବାର୍ ଟିକେ କାଣା ଅଛି ହେଲେ ଲାଇଫ୍ ତ ସେଭ୍ ହେଇକରି ଆସ୍ଲା ଆଉ ଆମେ ବହୁତ ବଢ଼ିଆ ହେଇକରି ଆସ୍ଲୁ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଥିଲା, ସବୁ ବଡ଼ମାନେ ଯେନ୍ ଯେନ୍ମାନେ ଦେଖୁଛନ୍, ଆଉ ଆମର୍ ଘରର୍ ବି ସମସ୍ତଙ୍କର ଆଶୀର୍ବାଦ ଥିଲା, ସେଥିର୍ଲାଗି ଆମେ ଭଲସେ ଆସ୍ଲୁ। ଦେଖୁନ୍, ଏଇଟା ଏଥର ଷ୍ଟାର୍ଟ ହେବା ଆଉ ଆମେ ଯିମା। ଆଉ ଏଇଥର ଆମେ ଡାଇରେକ୍ଟ ଫ୍ଲାଇଟ୍ରେ ନାଇଁ ଯାଇ ବେଙ୍ଗଲୋରରେ ଆମେ ଏଇଟା ଅଟକିମୁ, ତାପରେ ଫେର୍ ଝାରସୁଗୁଡ଼ା କରିଛୁ। ଦେଖୁନ୍ କେନ୍ତା ଉପରକେ ଗଲୁ। ଆପଣମାନେ ବି ପୁରା ଏନ୍ଜୟ କରୁନ୍। ବାବୁ ମୁଇଁ ଡରବା କେଁ କହୁଥିସି, ଉପରକେ ଗଲେ ଟିକେ ଡର ଲାଗ୍ସି କିନି, ଡରବା କେଁ କହୁଥିସି, ବିଲକୁଲ ନାଇଁ ଡରେ। ମୁଇଁ ତାହାକେ ଡରୁଛୁ କେଁ ଡରୁଛୁ କେଁ କହୁଥିଲେ ବି ନାଇଁ କହେସି। ଇ ବି ବଡ଼୍ ଝୁଲା ବି ବସ୍ବା, ମତେ ତ ପୁରା ହେନ୍ତା ଲାଗୁଛେ। କିଛି ନାଇଁ ଡରବାର୍ ଦାଦାର୍ ଲାଗି। ଦାଦା ତାହାକେ କେନ୍ସି ଜିନିଷ୍ ଥି ନାଇଁ ଡରବ କହେସି ବେଲେ ସେ ନାଇଁ ଡରେ। ବହୁତ ପୁରା ଧୈର୍ଯ୍ୟ ଧର୍ସି ସବୁ ଜିନିଷ୍ ଥି ଆଉ ବସିଥିସି। ତାପରେ ଏଇଟା ଆମେ ପଲେଇ ଆସ୍ଲୁ ବେଙ୍ଗଲୋରକେ। ତ ତାପରେ ଏଇଟା ଆମେ ଫେର୍ ଇନୁ ଟିକେ ଖାଇଲୁ, ଦୋସା ଖାଇଲୁ। ମୁଇଁ ତ ଭିଡ଼ିଓ ନାଇଁ କରିନ। ଦୋସା ଖାଇଲୁ ଆଉ ତାପରେ ଆମର ଫ୍ଲାଇଟ୍ ଥିଲା ଝାରସୁଗୁଡ଼ାକେ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ପୁରା ବାଦଲ ବାଦଲରେ। ସକାଳ ବେଲିଟା ବହୁତ ବଢ଼ିଆ ହେସି ଭିଡ଼ିଓ ମାନେ। ତ ଆମେ ପହଞ୍ଚିଲୁ ଆଉ ଏଇଟା ଆଉ ବହୁତ ବର୍ଷା ହଉଥିଲା ଝାରସୁଗୁଡ଼ାରେ ଆମେ ଯେନ୍ ଦିନ ଆସ୍ଲୁ। ଅଧା ତ ପୁରା ଭିଜି ଭୁଜା ଗଲୁ, ଅଟକି ଦେଲୁ ଯେ ଟିକେ। ଦେଖୁନ୍, ପୁରା ବାଦଲ ବାଦଲରେ ପୁରା ଯିମୁ ଇହାଦେ, ବହୁତ ବଢ଼ିଆ ଲାଗଲା। ଆଉ ଉତରିଲାକେ ପାଖ ପାଖ ହେଲା ବେଲେ ବର୍ଷା ବି ପକଉଥିଲା। ଦେଖୁନ୍ କେନ୍ତା ସୁନ୍ଦର ନଜାରା ଯେ। ତାପରେ ଆମେ ଏଇଟା ପହଞ୍ଚିଗଲୁ ଝାରସୁଗୁଡ଼ା ଏୟାରପୋର୍ଟ। ତାପରେ ଦାଦା ନେଇଯାଇଥିଲା, ମୋର୍ ମଝିଆ ଦାଦା। ତ ଆସ୍ଲୁ ଏଇଟା ଆମେ ସମସ୍ତେ ମିଶିକରି ବରଗଡ଼ ପହଞ୍ଚିଗଲୁ ଘରକେ ଆମର୍ ସେଫଲି। ଆଉ ମୋର୍ ବୋହୂ କେନ୍ତା ସ୍ୱାଗତ କରିଛନ୍ ତାର୍ ଭଞ୍ଜାକେ ଦେଖୁନ୍। ଆଉ ବହୁତ ସୁନ୍ଦର ଲେଖିଥିଲେ। ଯେହେତୁ ଆମର୍ ବାବୁ ଭାତ ଖାଇବା, ସେ ୱେଟିଂରେ ଥିଲା ତାର୍ ନାନା ପିଉସାକେ। ତ ଦେଖୁନ୍ କେନ୍ତା ସୁନ୍ଦର ଲେଖିଛନ୍ ଆଉ ବହୁତ ଭଲ୍ ଆନ୍। ଆଉ ଦେଖୁନ୍ ତାକର୍ ଭଞ୍ଜାର କେନ୍ତା ଗୋଡ଼ ଧୋଉଛନ୍ ଯେ। ଆମର୍ ବାବୁ ବି ଜାନଲାନ ଏଥର। ଆଉ ବାବୁକେ ଦେଖୁନ୍, ଆମର୍ ଛୁଟକୁକେ। ଏତାର୍ ଲାଗି ରହି ନାଇଁ ହଉଥାଇ, ପୁରା ବହୁତ ସୋର୍ ଲାଗୁଥିଲା। ତ ଦେଖୁନ୍ କେନ୍ତା ସୁନ୍ଦର ହସୁଛି, ଚିନି ପକଉଛି। ଭିଡ଼ିଓ କଲ୍ରେ କଥା ହଉଥିଲା କିନି ସବୁବେଲେ, ତ ସୋର୍ କରୁଥିଲା ସେ। ଆଉ ଆମର୍ ପାଖେ ଗୋଟେ ମାଉସୀ ଘରଟେ ଅଛି, ତ ତାକର୍ ଘରକେ ଯାଇଥିଲୁ। ସେମାନେ ମିଟୁ କେନ୍ତା ରଖିଛନ୍ ଦେଖୁନ୍। ସବୁ ତାର୍ ଲାଗି ଘିନି ଯାଇଥିଲି ବାବୁ ଲାଗି ସବୁ ସାମାନ। ତ ଦେଖୁନ୍ ଏଇଟା ଆମର୍ ଭାତ ଖୁଆର ଭିଡ଼ିଓ ଭଲସେ। ଆଉ ଏଇଟା ମୁଇଁ ବସିଛେଁ ବାବୁକେ ଭାତ ଖୁଆବାର୍ ଲାଗି। ଦେଖୁନ୍ କେନ୍ତା ସୁନ୍ଦର ଖାଉଛି ତାର୍ ନାନା ପିଉସାନୁ। ଆଉ ଗୋଟେ ନାନା ହେବାର୍ ଖୁସି, ମାନେ ଝିଅ ପିଉସୀ ଜାଣା ବି ଆପଣମାନେ ଡାକସନ୍, ତ ହେବାର୍ ଖୁସିନୁ ବଡ଼୍ ସଂସାରେ ଆଉ କିଛି ନାଇଁନ। ଆଉ ମୋର୍ ଦାଦା ବହୁତ ଭଲ୍ ପାଏସି ଆଉ ଆମର୍ ଫ୍ୟାମିଲି ବି ବହୁତ ଭଲ୍ ପାଏସନ୍ ମତେ, ତାର୍ ବାପାକେ, ସମସ୍ତଙ୍କୁ। ଆଉ ଯିଏ ବି ନାଇଁ ଆସି ବହୁତ ବହୁତ ଧନ୍ୟବାଦ, ନାଇଁ ଆସ୍ବାର୍ ଲାଗି ବି ଧନ୍ୟବାଦ, ଆଉ ଯେନ୍ମାନେ ଆସିଛନ୍ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର୍ ଖୁସିର କାହାରିକର୍ ନଜର ନାଇଁ ଲାଗୁ ଆଉ ଆମର୍ ଫ୍ୟାମିଲି ବହୁତ ଭଲସେ ଥାଉନ୍। ଆଉ ଏଇଟା ଆମର୍ ବାବୁର ଭାତ ଖୁଆର୍ ଲାଗି କୀର୍ତ୍ତନ ଡକା ହେଇଥିଲା। ଯେହେତୁ ମୋର୍ ବାପା କୀର୍ତ୍ତନ ଭକ୍ତ ଆନ୍, ତ ଆମେ ସମସ୍ତେ ଏଇଟା କୀର୍ତ୍ତନ ଲାଗି କଥା ହେଲୁ ଆଉ କୀର୍ତ୍ତନ ଡାକମା ବୋଲି ଗାୟକେ କଥା ହେଲୁ, ଗାୟକେ ଆସି।
ଆଉ ଏଇଟା ପ୍ରସାଦରେ କ୍ଷୀରି, ପୁରୀ, ମିଠା ଆଉ ମିକ୍ସ ତରକାରୀ ହେଇଥିଲା ପ୍ରସାଦ। ଆଉ ଆମର ବାବୁ ଏଇଟା ରଥ ଛିଉଛେ ଦେଖୁନ୍। ଏତ୍କି ବର୍ଷା ହଉଥିଲା ଯେ କାନ୍ଦଲା ଖାଲି। ମୋ ନାନୀର ନାତେନ୍ ଆଉ ଆମର ବାବୁ ଦୁଇ ଜଣ ରଥ ଛିଲେ। ଆଉ ନିନି ବି କାନ୍ଦୁଥିଲା ଆଉ ବାବୁ ବି କାନ୍ଦୁଥିଲା। ବର୍ଷା ହଉଥିଲା, ଛୁଆମାନେ ରହିବେ କେଁ? ଆଉ ଆମର ରଥ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍। ଆଉ ଏଇଟା ବଡ଼ଦାଣ୍ଡକେ ଗଲା ବେଲର ଭିଡ଼ିଓ ଏ। ତ ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ ସମସ୍ତେ।
ଆଉ ଆମର୍ ନିନି ବାବୁ କେନ୍ତା ରଥ ଛିଇଲେ, ତାଙ୍କର୍ ସାଙ୍ଗେ ଟିକେ ଫଟୋ ଉଠେଇ ଦେଇଛୁଁ। ଠିକ୍ ଅଛେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ ଆଉ କମେଣ୍ଟ କରବେ। ରଖୁଛେଁ, ବାଏ, ଗୁଡ୍ ନାଇଟ୍।